ତା ହାତରେ ରାକ୍ଷୀ ବାନ୍ଧିଲି, ସିଏ ମୋ ହାତରେ ତାପରେ ରାକ୍ଷୀ ବାନ୍ଧିଲା। ମୁଁ କହିଲି, ମୁଁ ବି ତ ତୋତେ ପ୍ରୋଟେକ୍ଟ କରୁଛି, ତୁ ବି ବାନ୍ଧ ମୋତେ। ଆମ ଭିତରେ ମୁଁ ଏତିକି ଜାଣିଛି, କନଫିଡେଣ୍ଟ ଅଛି ମୁଁ, ଆମ ଭିତରେ ଲୋଭ ଆସିବନି କି ଇନସିକ୍ୟୁରିଟି କେବେ ଆସିବନି। ମୋ କାମଠୁ ଆରମ୍ଭ କରିକି, ମୋ ପର୍ସନାଲ୍ ଲାଇଫ୍ଠୁ ଆରମ୍ଭ କରିକି ସବୁ ଜିନିଷ ସତ୍ୟକୁ ନେଇକି ମୋର ବାଲାନ୍ସ ହେଇଯାଏ।
କି ମୁଁ ଆକ୍ଚୁଆଲି ଏକୁଟିଆ ଥିବା ବେଳେ ଯେତିକି ନୁହେଁ, ଆକ୍ଚୁଆଲି ଦିଦି ଥିବା ସମୟରେ ଆକ୍ଚୁଆଲି ବେଶୀ ଟିକେ ସପୋର୍ଟ ମିଳେ। କେୟାର ଆକ୍ଚୁଆଲି ଦିଦି କେୟାର କରେ ମୋର ସବୁବେଳେ। ଆମେ ଯୁଆଡ଼େ ବି ବାହାରକୁ ଗଲେ ଲାଇକ୍ ଗାର୍ଡ଼ିଆନ୍ ଭଳିଆ ସେ ମୋତେ ଟ୍ରିଟ୍ କରେ।
ତ ବଡ଼ ଭଉଣୀ ହିସାବରେ ଗାଇଡ଼ କରୁଛନ୍ତି କେବେ, ଲାଇକ୍ ସତ୍ୟଜିତ ଏଇଟା କରନି, ଏଇଟା ସେଇଟା କରନି, କାହିଁକି ଏଇଟା କଲୁ, ଗାଳି ଦେବା ଏମିତି କେବେ ହେଇଛି?
ହଁ, ଆକ୍ଚୁଆଲି ହଁ, ସେସବୁ ତ ହୁଏ, ଯେହେତୁ ବଡ଼ ଭଉଣୀ, ଯେହେତୁ ନର୍ମାଲି ଆକ୍ଚୁଆଲି ବଡ଼ ଭଉଣୀ ଯେହେତୁ ସିଏ, ତ ସେଇଟା ତ ସବୁ ଘରେ ହୁଏ। ତ ବଡ଼ ଭଉଣୀ ଆକ୍ଚୁଆଲି କହିବାକୁ ଗଲେ ମା ଭଳିଆ, ସିଏ ଆକ୍ଚୁଆଲି ଗାଇଡ଼ କରନ୍ତି ସବୁ ଜିନିଷରେ। ସେମିତି ହିଁ ଗାଇଡ଼
ତ ମା ଭଳି କେତେ କେୟାର ନିଅନ୍ତି?
କେୟାର, ହଁ, କେୟାର ଆକ୍ଚୁଆଲି ଦିଦି କେୟାର କରେ ମୋର ସବୁବେଳେ। ଆମେ ଯୁଆଡ଼େ ବି ବାହାରକୁ ଗଲେ ଲାଇକ୍ ଗାର୍ଡ଼ିଆନ୍ ଭଳିଆ ସେ ମୋତେ ଟ୍ରିଟ୍ କରେ।
ସବୁବେଳେ ଯେମିତି କୁହ କି ଦିଦି ମୋର ସପୋର୍ଟ ସିଷ୍ଟମ୍, କେତେ ଦୂର ସପୋର୍ଟ ତାଙ୍କ ତରଫରୁ ମିଳେ? କ'ଣ ଲାଗେ କି ଦିଦି ମୋ ପାଖରେ ଥିଲେ ହିଁ ମୋତେ ଗୋଟେ ଷ୍ଟ୍ରେଙ୍ଗଥ୍ ମିଳେ, ସେଇଟା କେବେ ଫିଲ୍ ହେଇଛି?
ହଁ, ଆକ୍ଚୁଆଲି ସେଇଟା ମୋତେ ସବୁବେଳେ ଆକ୍ଚୁଆଲି ଫିଲ୍ ହୁଏ କି ମୁଁ ଆକ୍ଚୁଆଲି ଏକୁଟିଆ ଥିବା ବେଳେ ଯେତିକି ନୁହେଁ, ଆକ୍ଚୁଆଲି ଦିଦି ଥିବା ସମୟରେ ଆକ୍ଚୁଆଲି ବେଶୀ ଟିକେ ସପୋର୍ଟ ମିଳେ। ଏଇଟା ତ ସତ କଥା।
ମାନେ ମେଣ୍ଟାଲି ସପୋର୍ଟ ଅଧିକ ମିଳୁଛି
ମେଣ୍ଟାଲି ସପୋର୍ଟ ମିଳେ ଆକ୍ଚୁଆଲି।
ନାଇଁ, ଖାଲି ସେଟା ଲୋକ ସମସ୍ତେ ଜାଣୁଛନ୍ତି ମୁଁ ମୋ ତରଫରୁ ସପୋର୍ଟ ମିଳୁଛି। ଦ ମେନ୍ ଥିଙ୍ଗ is ମାନେ ସିଏ ମୋତେ ବହୁତ ସପୋର୍ଟ କରେ ବି। ସେମ୍ ଥିଙ୍ଗ, ମୋତେ ସିଏ ସେତିକି ହିଁ ବି ଦିଏ ଯେଉଁଟାକି ଗୋଟେ ସାନ ଭାଇ ଯେତିକି ଦେବା କଥା ତା ହିସାବରେ ଏଫର୍ଟ, ତାଠୁ ବହୁତ ଅଧିକ ଦିଏ। ମୋ କାମଠୁ ଆରମ୍ଭ କରିକି, ମୋ ପର୍ସନାଲ୍ ଲାଇଫ୍ଠୁ ଆରମ୍ଭ କରିକି ସବୁ ଜିନିଷ ସତ୍ୟକୁ ନେଇକି ମୋର ବାଲାନ୍ସ ହେଇଯାଏ। ମାନେ ଆଜ୍ ଏ ଆର୍ଟିଷ୍ଟ ଯଦି ମୁଁ କହିବି, ଆଜ୍ ଆନ୍ ଆର୍ଟିଷ୍ଟ, ତ ସିଏ ମୁଁ ଯଦି ଗୋଟେ ସିଙ୍ଗର, ଖାଲି ଗୋଟେ ନର୍ମାଲ୍ ସିଙ୍ଗର ହେଇଥାନ୍ତି, ମୁଁ ଗୋଟେ ଗୀତ ଅପଲୋଡ଼ କରିଥାନ୍ତି, ମୋର ଟୋଟାଲ୍ କାମ ଗୁଡ଼ାକ ହ୍ୟାଣ୍ଡେଲ୍ ତ ବାହାର ଲୋକଙ୍କୁ ମୁଁ ଡିପେଣ୍ଡ ହେଇକି ପ୍ଲିଜ୍ ମୋର ଏଇଟା କରିଦିଅ, ପ୍ଲିଜ୍ ମୋର ସେଟା କରିଦିଅ, ତାହେଲେ କିନ୍ତୁ ମୋର ଟୋଟାଲ୍ କାମର ଯେଉଁ ହ୍ୟାଣ୍ଡେଲ୍ ତ କେବଳ ସତ୍ୟ ଯୋଗୁଁ ହିଁ ହେଇପାରୁଛି।
ହେଇପାରୁଛି। ତ ଦୁଇ ଜଣଙ୍କୁ ଦୁଇ ଜଣ ସେମ୍ ସପୋର୍ଟ ହିଁ ଦେବା।
ହଁ।
ହଁ,
ଆଚ୍ଛା, ପ୍ରୋଟେକ୍ଟ କେୟାର କାହାଠୁ ଅଧିକ କରେ? ଲାଇକ୍ କିଛି ବି ଲାଇଫରେ କିଛି ବି ହୁଏ ତ ପ୍ରୋଟେକ୍ସନଟା କାହାଠୁ ମିଳେ? ଲାଇକ୍ ଭାଇ ହିଁ ଭଉଣୀକୁ ସବୁବେଳେ ପ୍ରୋଟେକ୍ଟ କରେ।
ଆକ୍ଚୁଆଲି ଆମେ ପରସ୍ପରକୁ ପ୍ରୋଟେକ୍ଟ କରୁ।
ସିଚୁଏସନ୍ ନେଇକି ଦୁଇ ଜଣ ଦୁଇ ଜଣଙ୍କୁ ଆମେ ପ୍ରୋଟେକ୍ଟ କରୁ।
ହଁ।
ତ କିଛି ବି ସେମିତି ଲାଇକ୍ ହେଇନି ଯେଉଁଥିରେ କି ଆପଣ ଅଧିକ ପ୍ରୋଟେକ୍ଟ କରିଦେଉଥିବେ, କିଛି କମ୍ ପ୍ରୋଟେକ୍ଟ କରିଦେଉଥିବେ, ଆପଣ ଯାଇ କହିଥିବେ ଭାଇଟା ହେଇଛୁ କାହିଁକି ଏମିତି, ଲାଇକ୍ ଆସୁନୁ ଟିକେ ମୋ ସହିତ, ଏମିତି କେବେ ହେଇଛି?
ନାଇଁ, କେତେବେଳେ କେମିତି ହୁଏ ଯେ, କିନ୍ତୁ ସେମିତି ଆମ ଭିତରେ ହୁଏନି। ଆମେ ଦୁଇ ଜଣ, ସେ ବୁଝିପାରେ ମୋର କ'ଣ ଆବଶ୍ୟକତା ଅଛି ଆଉ ମୁଁ ବୁଝିପାରେ ତାର କ'ଣ ଦରକାର ଅଛି, କେଉଁ ଜାଗାରେ ତା ପାଇଁ ମୁଁ ଷ୍ଟାଣ୍ଡ ନେବି।
ହଁ,
ତ ରାକ୍ଷୀ ପୂର୍ଣ୍ଣିମା ଯେଉଁଟା ଥାଏ ସେଇଟା ଲାଇକ୍ ଭାଇ ଭଉଣୀଙ୍କର ଗୋଟେ ପବିତ୍ର ସମ୍ପର୍କ ଉପରେ ଥାଏ। ଆପଣ ଦୁଇ ଜଣ କେମିତି ମନାନ୍ତି? ଲାଇକ୍ ଆପଣ ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି ନା ସିଏ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, କି ଦୁଇ ଜଣ ଦୁଇ ଜଣଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି?
ଆମେ ଲାଷ୍ଟରେ ଦୁଇ ଜଣ ଦୁଇ ଜଣ
ଲାଷ୍ଟ ଇୟର ଆକ୍ଚୁଆଲି ଆମେ ଦୁଇ ଜଣ ରାକ୍ଷୀ ବାନ୍ଧାବାନ୍ଧି ହେଇଯାଇଥିଲୁ।
ମାନେ ଆପଣ ତାଙ୍କ ହାତରେ ବାନ୍ଧନ୍ତି, ସେ
ହଁ, ହୁଁ।
ଏଇ ଇୟର୍ ବି ତ, ଏଇ ଇୟର୍ ବି ସେମ୍।
ଏଇ ଇୟର ବି ଆମେ ସେମ୍ ସେୟା କଲୁ।
ସେମ୍, ମୁଁ ତା ହାତରେ ରାକ୍ଷୀ ବାନ୍ଧିଲି, ସିଏ ମୋ ହାତରେ ତାପରେ ରାକ୍ଷୀ ବାନ୍ଧିଲା। ମୁଁ କହିଲି, ମୁଁ ବି ତ ତୋତେ ପ୍ରୋଟେକ୍ଟ କରୁଛି, ତୁ ବି ବାନ୍ଧ ମୋତେ। ତ ଏଇଆ।
ତ ଗିଫ୍ଟ କିଏ କାହାକୁ ଦିଏ?
କେ ମୁଁ ଦିଏ, ମୁଁ ହିଁ କେବଳ ଦିଏ, ମୁଁ ହିଁ ଦିଏ।
ଆକ୍ଚୁଆଲି ଏଥର ରାକ୍ଷୀ ପୂର୍ଣ୍ଣିମାରେ ବି ମୋର ବର୍ଥଡେ ଥିଲା ଯେହେତୁ, ଆଉ ଦିଦି ମୋତେ ଗିଫ୍ଟ ଯାହା ଦିଅନ୍ତି ସବୁବେଳେ।
ମୁଁ ସବୁ ଇୟର୍ ଦିଏ, ମୁଁ ସବୁ ଇୟର୍ ମୁଁ ହିଁ ଦିଏ। ବର୍ଥଡେ ହେଲେ ବି ମୁଁ ଦିଏ, ହେଲେ ସିଏ କିଛି ଦିଏ ହିଁ ନାହିଁ ମୋତେ।
ତ ଡବଲ ଗିଫ୍ଟ ମିଳିଯାଇଥିବ।
କାହାକୁ ତାକୁ ମିଳିଥିବ, ମୋତେ କିଛି ମିଳିନି। ମୁଁ ୱେଟ୍ କରିଛି ମୋ ବର୍ଥଡେ ଆସିଲେ ସିଏ ମୋତେ କ'ଣ ଦେବ। ଏ ବର୍ଷ ମୁଁ ତାକୁ ତ ଫୋର୍ସଫୁଲି କହିଛି ତ ପ୍ଲିଜ୍ ମୋତେ ଗିଫ୍ଟ ଦରକାର।
ଆଚ୍ଛା, ଡିମାଣ୍ଡ କରନ୍ତି ଯେମିତି ଭଉଣୀ ମାନେ ଭାଇକୁ ଡିମାଣ୍ଡ କରନ୍ତି କି ରାକ୍ଷୀ ବାନ୍ଧିଦେଲି ଏବେ ମୋତେ ତୁମ ଗିଫ୍ଟ ଦେ, ଆପଣ ଡିମାଣ୍ଡ କରୁଥିବେ ନିହାତି ଦିଦି?
ହଁ, ବହୁତ ଡିମାଣ୍ଡ କରନ୍ତି ଦିଦି ଆକ୍ଚୁଆଲି।
ଆଚ୍ଛା, ଆପଣ କ'ଣ ଦିଅନ୍ତି ସେତେବେଳେ? କିଛି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ?
ନାଇଁ, ଦେଇନି ଆକ୍ଚୁଆଲି।
ନାଇଁ, ମୋର କ'ଣ ଗୋଟେ ନିଡ୍ ଥିଲେ ନା ମୁଁ ନିଜେ ହିଁ ତାକୁ ଲିଙ୍କ ପଠେଇଦେବି, ମୁଁ ତୋ ପାଇଁ ଏତେ ଗୁଡ଼ାଏ ଆଣିଛି, ତୁ ଏଇଟା ମୋ ପାଇଁ ଅର୍ଡ଼ର କରିକି ଆଣିକି ଦେ ମୋତେ।
ତ ସେମିତି କିଛି ଜିଦ୍ଦି ନାହିଁ ନା କି ମୋତେ ଏଇଟା ଦରକାର ବୋଲି?
ନାଇଁ, ସେମିତି କିଛି ଆକ୍ଚୁଆଲି ଜିଦି ନାହିଁ।
ଆଚ୍ଛା, ତ ଆପଣ ଦୁଇ ଜଣଙ୍କ ପାଇଁ ଭାଇ ଭଉଣୀର ସମ୍ପର୍କଟା କ'ଣ? କେବଳ ପ୍ରୋଟେକ୍ସନରେ ହିଁ ସରିଯାଏ?
ବେଷ୍ଟ ଫ୍ରେଣ୍ଡ।
ସବୁବେଳେ ଶୁଣିବାକୁ ମିଳେ କି ଭାଇଟା ଅଛି ମାନେ ଭଉଣୀକୁ ବହୁତ ସାହାଯ୍ୟ ମିଳେ ଲାଇଫରେ ହଉ କିମ୍ବା ଯାହା ବି ହଉ। ତ ବର୍ତ୍ତମାନ ଦୁଇ ଜଣଙ୍କ ପାଇଁ ଆପଣ ଯେମିତି କହିଲେ ଦୁଇ ଜଣ ଦୁଇ ଜଣଙ୍କ ସପୋର୍ଟ ସିଷ୍ଟମ୍, ଆପଣ ଦୁଇ ଜଣଙ୍କ ପାଇଁ ଭାଇ ଭଉଣୀଙ୍କର ସମ୍ପର୍କ?
ମୁଁ ଯେମିତି କହିଲି, ବେଷ୍ଟ ଫ୍ରେଣ୍ଡ, ଗୋଟେ ଗାଇଡ଼, ଗୋଟେ ସପୋର୍ଟ ସିଷ୍ଟମ୍, ଗୋଟେ ପ୍ରୋଟେକ୍ସନ୍, ଦୁଇ ଜଣ ଦୁଇ ଜଣଙ୍କୁ।
ପରସ୍ପରକୁ ପରସ୍ପରକୁ।
ଆଚ୍ଛା ସତ୍ୟଜିତ, ଦିଦିଙ୍କର ଯେବେ ବାହାଘର ହବ ସେତେବେଳେ ତମ ଇମ୍ପୋର୍ଟାନ୍ସ କମିଯିବନି ତ?
କେ ଜାଣେ, ଆକ୍ଚୁଆଲି ମୁଁ ସେମିତି କେବେ ଭାବିନି। ମୋତେ ତ ସେ ଲାଗୁଛି ବୋଧେ ହବ।
ନାଇଁ, ସେମିତି ହେବନି, ସେମିତି କିଛି ହେବନି, କାହିଁକିନା ମୁଁ ବାହା ହେବା ପରେ ନାହିଁ, ଇଣ୍ଟରେଷ୍ଟ ହିଁ ମୋର ନାହିଁ।
ଦିଦିଙ୍କୁ ପଚାର, ସେଇଟା ଦିଦି ବେଟର କହିପାରିବେ।
ମୁଁ ତା ସହିତ ରହିବା ପାଇଁ ଚାହୁଁଛି ଆଉ ବାସ୍, ବାହା ହେବା ବିଷୟରେ ମୁଁ ଭାବିନି, ତ ମୁଁ ସେପାରେସନ୍ ବିଷୟରେ ମୁଁ ଭାବିପାରିବିନି ନା ଫ୍ୟାମିଲିଠୁ।
ତ ଲାଇକ୍ ଦୁଇ ଜଣଙ୍କ ଭିତରେ ଏତେ ବଣ୍ଡିଙ୍ଗ, କ୍ଲୋଜ୍ ବଣ୍ଡିଙ୍ଗ, ପ୍ରାୟ ଭାଇ ଭଉଣୀଙ୍କୁ ବହୁତ ସମୟରେ ଦେଖିବାକୁ ମିଳେ ଯେ ସେମାନେ ସେପାରେଟ୍ ହେଇଯାଆନ୍ତି ବାହାଘର ପରେ ହଉ କିମ୍ବା କୌଣସି ବି ରିଜନ୍ ପାଇଁ ହଉ। ଆପଣ ଦୁଇ ଜଣଙ୍କ ଭିତରେ କେବେ ବି ସେମିତି ସିଚୁଏସନ୍ ଆସିବନି?
ନାଇଁ, କିଛି ଜାଗାରେ ଯେଉଁ ସେପାରେଟ୍ ହୁଅନ୍ତି, ମୋ ହିସାବରେ ମୁଁ ଯଦି କହିବି ତ ଲାଇଫ୍ ଉପରେ ପଡ଼ିବ ଯେ ଲୋଭ ନେଇକି ହୁଏ। ଫାର୍ଷ୍ଟ ଜିନିଷ ଲୋଭ ନେଇକି ହୁଏ କିମ୍ବା ଇନସିକ୍ୟୁରିଟି ନେଇକି ହୁଏ, ସାମ୍ନା ଲୋକର ସକ୍ସେସ୍ କିମ୍ବା ଲୋଭ, ଦୁଇଟା ହିଁ ରିଜନ୍ ଥାଏ। ଆମ ଭିତରେ ମୁଁ ଏତିକି ଜାଣିଛି, କନଫିଡେଣ୍ଟ ଅଛି ମୁଁ, ଆମ ଭିତରେ ଲୋଭ ଆସିବନି କି ଇନସିକ୍ୟୁରିଟି କେବେ ଆସିବନି। ଇନସିକ୍ୟୁରିଟି ସାନ ଭାଇକି ନେଇକି କରାଯାଏନି କିମ୍ବା ଇନସିକ୍ୟୁରିଟି ବଡ଼ ଭଉଣୀ ନେଇକି କରାଯାଏନି, ଆଉ ଲୋଭ ବି କରାଯାଏନି। ତ ଆମ ଭିତରେ ସେଇଟା ହେବନି।
ଏବେ କ'ଣ ଆଚିଭ୍ କରିବାର ଅଛି? ଦୁଇ ଜଣଙ୍କର ଡ୍ରିମ୍ ସେମ୍ ଅଛି କି?
ପାଖାପାଖି, କିନ୍ତୁ କିଛି ଜିନିଷ ଅଲଗା ଅଛି।
କିଛି ଅଲଗା ଅଛି।
ଯେମିତିକି ଲାଇକ୍ ସେୟାର?
ହଁ, ସେୟାର କରିବୁ, କାହିଁ କରିହେବନି?
ନାଇଁ, ସେ
ସତ୍ୟର ଇଚ୍ଛା କି ସିଏ ଅଡ଼ିଓ ଇଞ୍ଜିନିୟରିଂରେ କିଛି ଗୋଟେ ବହୁତ ଭଲ କାମ ଶିଖିବ।
ସହିତ ମୋର ଭୋକାଲ ବି ଚାଲିଥିବ ଏପଟେ। ମୋ ଭୋକାଲ୍ସ ପାଇଁ ବି ମୋର ଏକ୍ସରସାଇଜ ଯାହା ବି କରୁଛି ଏବେ ପ୍ରାକ୍ଟିସ୍ ବଗେରା, ତା ସହିତ ହିନ୍ଦୁସ୍ତାନୀ ଆମର ବିଶାରଦ ବି ଏବେ କମ୍ପ୍ଲିଟ୍ କରିବି ମୁଁ, ସେଇଟା ବି ମୋର ଚାଲିଛି। ତା ସହିତ ମୁଁ ଅଡ଼ିଓ ଇଞ୍ଜିନିୟରିଂ କରିବା ପାଇଁ ଇଣ୍ଟରେଷ୍ଟ ଅଛି ସେଥିରେ, audio music production, audio engineering, video editing, ତ ସେସବୁ କାମରେ ବି ମୋର ଇଣ୍ଟରେଷ୍ଟ ଅଛି।
ଆଚ୍ଛା ମ୍ୟାମ୍, ଆପଣଙ୍କୁ ପଚାରିବି, ଯେବେ ସତ୍ୟଜିତ ଗୋଟେ ହଠାତ୍ ଛାଡ଼ି ଦେଇଥିଲେ, ଯେଉଁ ଲିଟିଲ୍ ଚାମ୍ପସଟା ଛାଡ଼ି ଦେଇଥିଲେ, ସେତେବେଳେ ତାଙ୍କ ଡକ୍ଟର ମନା କରିଥିଲେ ଦ୍ୟାଟ୍ ତାଙ୍କୁ ନ ଗାଇବା ଦରକାର। ସେତେବେଳେ ଫ୍ୟାମିଲି ଉପରେ କିଛି ପ୍ରେସର ପଡ଼ିଥିଲା, ଲାଇକ୍ ଭାଙ୍ଗି ପଡ଼ିଥିଲେ କି ଆପଣ?
ହଁ, ମେଣ୍ଟାଲି ଆମେ ସବୁ ୱିକ୍ ହେଇଥିଲୁ, ମନ ଦୁଃଖ କରିଥିଲୁ। କିନ୍ତୁ ସେଇ ଟାଇମ୍ରେ ଯଦି କ୍ୱିଟ୍ ନ କରିଥାନ୍ତା ତ ଭଏସ୍ ଖରାପ ହେଇଥାନ୍ତା, କାହିଁକିନା ସୁଟିଂ ଟାଇମ୍ରେ କିଛି ମାନେ ଗୋଟେ ସେଡ୍ୟୁଲ୍ ଗୋଟେ ନଥାଏ ନା।
ଟାଇମିଂ ରହେନି ଆକ୍ଚୁଆଲି।
ତ ରାତି ଲେଟ୍ ଯାଏଁ ଗୀତ ଗାଇବା, ତାପରେ ପୁଣି ସକାଳୁ ଉଠିକି ପୁଣି ରିହର୍ସାଲରେ ଯିବା, ଗୋଟେ ଛୋଟ ଛୁଆ ଭଏସ୍ ପାଇଁ ପ୍ରେସର୍ ପଡ଼ୁଛି, ଭଏସ୍ ଏପଟେ ଚେଞ୍ଜ ହେଉଛି, ସେଥିରେ ପ୍ରେସର୍ ପଡ଼ିଲେ ମାନେ ଭଏସ୍ ଖରାପ ହେବ। ତ ତା ଅପେକ୍ଷା ବେଟର୍, ଆକ୍ଚୁଆଲି ତା ପାଇଁ ସେଇଟା ବେଟର୍ ଥିଲା ସେଇ ସମୟରେ। ହଁ, ଟିକେ ଦୁଃଖ ଲାଗିବ କି ଏତେ ବଡ଼ ପ୍ଲାଟଫର୍ମ ଗୋଟେ ଛାଡ଼ିକି ଆସେ, ବହୁତ କଷ୍ଟକର ପରିସ୍ଥିତି ଥିଲା, କିନ୍ତୁ
ସତ୍ୟଜିତ, ଜଜେସ୍ ମାନେ ମନ ଦୁଃଖ କରିଥିଲେ, ତମକୁ ଯାଇ କିଛି କହିଥିଲେ ଦ୍ୟାଟ୍ ଯାଅନି?
ଜଜେସ୍, ହଁ, ଜଜେସ୍ ମୋତେ କହିଥିଲେ ଆକ୍ଚୁଆଲି ସେଇଠି ଯିବା ପୂର୍ବରୁ। ବହୁତ ସାରା ବହୁତ ବଡ଼ ଗୋଟେ ମାନେ ସିନ୍ କ୍ରିଏଟ୍ ହେଇଥିଲା ଆକ୍ଚୁଆଲି ସେଇଠି। ମୁଁ ଲାଷ୍ଟରେ ବି ମିଲେ ହୋ ତୁମକୁ ଯେଉଁ ଗୀତଟା ଗାଇଥିଲି, ତ ସେଇଟା ଫେରିଲା ବେଳେ ବି ଗାଇକି ଆସିଲି। ତ ସମସ୍ତେ ଆକ୍ଚୁଆଲି ଗୋଟେ ଏକାଠି ହେଇକି ସମସ୍ତେ ବହୁତ ଦୁଃଖ କରିଥିଲେ। ହଁ, କାନ୍ଦିଥିଲେ।
ଆଚ୍ଛା, ତ ବହୁତ ଲାଇକ୍ ଗୀତ ଆପଣଙ୍କର ଅଛି, ଦୁଇ ଜଣଙ୍କର ଫେଭରେଟ୍ କେଉଁଟା? ଲାଇକ୍ ଭ୍ୟୁଜ୍ ନ ଯାଉ, ଲୋକ ନ ଦେଖନ୍ତୁ, ବଟ୍ ଆପଣ ଦୁଇ ଜଣଙ୍କର ହାର୍ଟ ଟଚିଂ ହେଇଥିବ।
ସେମିତି ହେଇନି। ନାଇଁ, ଆଉ ଯେତେବେଳେ ଗୋଟେ ଯେକୌଣସି ଗୋଟେ ଆର୍ଟିଷ୍ଟର ପଚାରିବେ, ତାଙ୍କ ରିସେଣ୍ଟ ଯେଉଁଗୁଡ଼ା ସବୁ ରିଲିଜ୍ ହେଇଥାଏ, ତାଙ୍କୁ ଲାଗିବ ଏଇଟା ତା ପୂର୍ବଠୁ ବେଟର୍ ହେଇଗଲା, ଯେଉଁମାନେ ନିଜେ ନିଜେ କରୁଥିବେ। ତ ଆମର ବି ସିଚୁଏସନ୍ ସେମ୍। ଯଦି ଆମେ ଏଇନା ଗୋଟେ ଗୀତ କରୁଛୁ, ଆମକୁ ଲାଗିବ ଏଇଟା ସବୁଠୁ ବଢ଼ିଆଟା କରିଦେଇଛୁ ଗୋଟେ, ଏଇଟା ବଢ଼ିଆ ହେଇଛି।
ତ ତା ଭିତରେ ଯାହା ସବୁ ଆମର ଆର୍ଟିଫାକ୍ଟ ଯେତିକି ସବୁ ରହୁଛି, ସେଟା ସବୁ ଆମେ ବୁଝିପାରୁ। ତ ନିଜେ ନିଜେ ତା ନେକ୍ସଟ ସଙ୍ଗକୁ ଆଉ ଟିକେ ବେଟର୍ କରିବା, ଆଉ ଟିକେ ବେଟର୍ କରି, ତାପରେ ଆମକୁ ନିଜକୁ ନିଜ ଲାଗେ କି ଆକ୍ଚୁଆଲି ଏଇ ଗୀତଟା ପୂର୍ବ ଗୀତରୁ ବେଟର୍। ତ ଏମିତି କରି କରି ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛୁ।
ବଲିଉଡ଼ରୁ ଅଫର୍ସ ଆସୁଛି ଆଉ ଓଲିଉଡ଼ରୁ କିଛି ଅଫର୍ସ ଆସୁଛି କି ଦୁଇ ଜଣ?
ନାଇଁ, ଅଲିଉଡ଼ର କିଛି ନାହିଁ। ମ୍ୟୁଜିକ୍ ଭିଡ଼ିଓ ପାଇଁ ଆସିଛି ବହୁତ ଗୁଡ଼ାଏ, କିନ୍ତୁ କରିନୁ। ଗୋଟିଏ କରିଛି ସତ୍ୟ, ବାକି ଓଡ଼ିଆରେ କୌଣସି କାମ ଆମେ କରିନୁ, ଆଉ ଅଲିଉଡ଼ର କିଛି ଆସିନି।
ଫିଲ୍?
ଏବେ ଆକ୍ଚୁଆଲି ଆମେ ଡାଇରେକ୍ଟଲି ନିଜର ଇଣ୍ଡିଭିଜୁଆଲ୍ ମ୍ୟୁଜିକ୍, ଯାହାକି ଆମେ ନିଜର ଅରିଜିନାଲ୍ସ ଅପଲୋଡ଼ କରୁଛୁ, ୟୁଟ୍ୟୁବରେ ଅପଲୋଡ଼ କରୁଛୁ, ତା ସହିତ ଆମର ସବୁ ଲାଇକ୍ ସଙ୍ଗସ୍ ଗୁଡ଼ାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ମାନେ ଅଲଗା ଅଲଗା ପ୍ଲାଟଫର୍ମସରେ। ତ ଏବେ ସେଥିରେ ମୁଁ ଟିକେ ବେଶୀ ଫୋକସ୍ କରୁଛି ଅରିଜିନାଲ୍ସ, ନିଜ ଅରିଜିନାଲ୍ ବନେଇବା ପାଇଁ। ତ ପ୍ରାୟତଃ ସବୁ ଆର୍ଟିଷ୍ଟ ଏବେ କରିବା କଥା ଆକ୍ଚୁଆଲି, ଯେତିକି ସବୁ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ମାନେ କରିବା କଥା, ନିଜର ନିଜ ଭିତରେ କରିବା କଥା ଆକ୍ଚୁଆଲି।